ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନାର ଟଙ୍କା ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ମିଳିବାର ଅଛି, ତ ସେଥିପାଇଁ ଗୋଟିଏ ନୁଆଁ ନିୟମ ସାମ୍ନାକୁ ଆସିଛି। ତ ଗୋଟିଏ ନୁଆଁ ନିୟମ ନାହିଁ, ବହୁତ ସାରା ନୁଆଁ ନିୟମ ସାମ୍ନାକୁ ଆସିଛି। ଯଦି ସେ ନିୟମ ଗୁଡ଼ିକ ଆପଣମାନେ ମାନିକି ଚଳୁଛନ୍ତି, ତାହେଲେ ଆପଣମାନଙ୍କର 100ରୁ 100% ଆଶା କି ଆପଣମାନେ ନିଶ୍ଚିନ୍ତ ଭାବରେ ଯେମିତି ସୁଭଦ୍ରା ଟଙ୍କା 5000 ପାଇଥିଲେ, ପୁଣି ସେମିତି ସୁଭଦ୍ରାର 5000 ଟଙ୍କା ପାଇବେ। ଏଥିରେ ଆପଣମାନଙ୍କୁ କେହି ବି ବାଦ ଦେବାକୁ କହିବେନି। ଆଉ ଯଦି ଏ ନିୟମ ଗୁଡ଼ିକୁ ଆପଣମାନେ ମାନିକି ଚଳୁନାହାନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ସୁଭଦ୍ରାର ନାଁ ହିଁ ଆପଣମାନେ ଭୁଲିଯାଆନ୍ତୁ କି ଟଙ୍କା ପାଇବେନି ବୋଲି। ମୁଁ ଏକଥା କହୁନି, ନୋଟିସ୍ ମାଧ୍ୟମରେ ଆଜ୍ଞା ସେ ସୂଚନା ଆସିଛି। ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ସେ ନୋଟିସ୍ ବି ମଧ୍ୟ ଆଜିର ଏ ଭିଡ଼ିଓରେ ଦେଖେଇବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି ସାମ୍ନାକୁ, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ସେ କହୁଛି କି ସୁଭଦ୍ରା ଟଙ୍କା ପାଇ ମହିଳାମାନେ ବହୁତ ଖୁସି। ସୁଭଦ୍ରା ଟଙ୍କା ଦେବାର ବର୍ଷେ ପରେ ଟଙ୍କା କେମିତି ଖର୍ଚ୍ଚ କଲେ ସରକାର ପଚାରିବେ। ହେଲା, ଆପଣମାନେ ଯେଉଁ ସୁଭଦ୍ରାର ଦୁଇଟି କିସ୍ତି ଆପଣମାନଙ୍କୁ ମିଳିଛି, 5 5 ହଜାର, 10,000 ଲେଖାଏଁ, ଆପଣମାନେ ସେ ଟଙ୍କା କେମିତି ଖର୍ଚ୍ଚ କଲେ, ଆଉ ଯଦି ବି ନ କହିପାରିଲେ ଏ ଟଙ୍କା ଆମେ କେଉଁଭଳି ଉପାୟରେ ଖର୍ଚ୍ଚ କଲୁ, ମୁଁ ତ ସେଥିପାଇଁ କହୁଛି ରାକ୍ଷୀ ପୂର୍ଣ୍ଣିମାରେ ଏହି ନୁଆଁ ନିୟମ ଆପଣମାନଙ୍କ ପାଖକୁ ଆସିଛି। ଆଗକୁ ଆହୁରି ନୁଆଁ ନିୟମ ବି ଜାଣନ୍ତୁ। ଆଉ ଆପଣମାନେ ଆଜିଠୁ ହିଁ ସତର୍କ ହୋଇଯାଆନ୍ତୁ। ସରକାରକୁ କ'ଣ କହିବେ? ସରକାର ଯଦି ପଚାରିବେ, ଆପଣମାନଙ୍କ ଘରକୁ ଯିବେ କି ଆପଣମାନେ ଟଙ୍କା କେମିତି ଖର୍ଚ୍ଚ କରିଲେ, ଆପଣମାନଙ୍କ ଘରକୁ ଯଦି ସରକାର ଯିବେ, ତ ଆପଣମାନେ ଆଜିଠୁ ଭାବିକି ରଖିଥାନ୍ତୁ କି ଆମେ କ'ଣ କହିବୁ ବୋଲି। ଏମିତି ବହୁତ ସାରା ନିୟମ ଆସିଛି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସମ୍ପୂର୍ଣ୍ଣ ଭାବରେ ନିୟମ ବତେଇବି। ଆଉ ଆପଣମାନେ ଆଜିଠୁ ସତର୍କ ହୋଇଯାଆନ୍ତୁ ଆମେ କ'ଣ କହିବୁ ବୋଲି, ଯଦି ତୃତୀୟ କିସ୍ତିର ଟଙ୍କା ପାଇବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ସୁଭଦ୍ରା ଟଙ୍କା ଦେବାର ବର୍ଷେ ପରେ ଟଙ୍କା କେମିତି ଖର୍ଚ୍ଚ କଲେ ସରକାର ପଚାରିବେ। ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନାରେ ପ୍ରାୟ କୋଟିଏ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦେଇଛନ୍ତି ସରକାର। ଏହି ଟଙ୍କାକୁ ମହିଳାମାନେ କେଉଁଠି ଓ କେମିତି ଖର୍ଚ୍ଚ କଲେ ସର୍ଭେ କରିବେ। ବର୍ତ୍ତମାନ ଆଜ୍ଞା ଆପଣମାନଙ୍କର ସର୍ଭେ ଚାଲିବ। କେହି ସେ 10,000 ଟଙ୍କା ଆପଣମାନେ କେଉଁ ଉପାୟରେ ଖର୍ଚ୍ଚ କଲେ, କେମିତି ଖର୍ଚ୍ଚ କଲେ, ତାହା ଉପରେ ବର୍ତ୍ତମାନ ଗୋଟିଏ ସର୍ଭେ ଚାଲିବ। ଆପଣମାନେ ଆଜିଠୁ ଭାବିକି ରଖିଥାନ୍ତୁ, ଯେବେ ବି ସର୍ଭେ ଚାଲିବ ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏମିତି ଯାହା ବି ନୋଟିସ୍ ଆସିବ, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପୁରା ପହଞ୍ଚାଇ ଦେବି। ଆପଣମାନଙ୍କୁ ବିଲକୁଲ ବି ଆଉ ଚିନ୍ତା କରିବା ଦରକାର ନାହିଁ। କେବଳ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିକି ରଖିଥିବେ, ସଙ୍ଗେ ସଙ୍ଗେ ଆପଣମାନଙ୍କ ମୋବାଇଲ ଫୋନକୁ ଏଭଳି ନୋଟିସ୍ ପହଞ୍ଚି ପାରିବ। ତ ଆହୁରି ମଧ୍ୟ ନୋଟିସ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ପ୍ରମାଣର ସହ ବି ଦେଖେଇବି ଆଜିର ଏ ଭିଡ଼ିଓରେ, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ତେବେ ସରକାରଙ୍କ ସର୍ଭେ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରି, ଏଇ ଜିନିଷ ଛାଡ଼ନ୍ତୁ, କିଏ ଛୋଟ ଦୋକାନ କରିଛି ତ ଆଉ କିଏ ଟେଲର ମେସିନ୍ଟିଏ କିଣି ଗୁଜୁରାଣ ମେଣ୍ଟାଉଛି। ଆମେ କୌଣସି ମନଗଢ଼ା କାହାଣୀ କହୁନୁ, ଏଇଟା ଛାଡ଼ନ୍ତୁ ଆପଣମାନେ ଦେଖନ୍ତୁ। ତାପରେ ଆଗକୁ ଗାଁ ଗାଁରେ ସର୍ଭେ କରିବେ କଲେଜର ପଢ଼ୁଆ ଛାତ୍ରଛାତ୍ରୀମାନେ। ହେଲା, 22,000 ମହିଳାଙ୍କୁ ଭେଟି ତଥ୍ୟ ସଂଗ୍ରହ କରି ସରକାରଙ୍କୁ ରିପୋର୍ଟ ଦେବେ। ଆଗାମୀ 2 ସପ୍ତାହ ଧରି କଲେଜ ଛାତ୍ରଛାତ୍ରୀ ସାରା ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସୁଭଦ୍ରା ହିତାଧିକାରୀଙ୍କ ସାକ୍ଷାତକାର ନେବେ। ଆଉ ଏଇ ଯେଉଁ ସର୍ଭେ ଆପଣମାନଙ୍କର ହେବ, ଆଉ 2 ସପ୍ତାହ ମଧ୍ୟରେ ଏସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ସର୍ଭେ ହୋଇଯିବ। ଏହାକୁ କଲେଜର ଛାତ୍ରଛାତ୍ରୀମାନେ ସର୍ଭେ କରିବେ ବୋଲି ମଧ୍ୟ ନୋଟିସ୍ ଆସିଛି। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିବା ପରେ ସୁଭଦ୍ରା ସମୀକ୍ଷାରେ କଲେଜ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ ସଂଘ। ଏକ ମାସ ଧରି ସୁଭଦ୍ରା ସମୀକ୍ଷା ଚାଲିବ। ଆଜ୍ଞା, ଏ ଯେଉଁ ସର୍ଭେ ହେବ ଆପଣମାନଙ୍କର, ଏକ ମାସ ଧରି ଏ ସର୍ଭେ ଆପଣମାନଙ୍କର ଚାଲିବ। ତାପରେ ଦେଖନ୍ତୁ, ସର୍ବେକ୍ଷଣ ତଥ୍ୟ ଆଧାରରେ ଆଗାମୀ ସୁଭଦ୍ରା କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ସ୍ଥିର କରାଯିବ। IIM Sambalpur ସହଯୋଗରେ ମହିଳା ଓ ଶିଶୁ ବିକାଶ ବିଭାଗ ଏହି ସମୀକ୍ଷାର ତଥ୍ୟକୁ ବିଶ୍ଳେଷଣ କରି ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିବ। ବୁଝିପାରିଲେ?
ଆପଣମାନଙ୍କର ଆଜ୍ଞା ଗାଁ ଗାଁକୁ ଯାଇକି କଲେଜର ଛାତ୍ରଛାତ୍ରୀମାନେ ସର୍ଭେ କରିବେ। ଆଉ ସେ ସର୍ଭେରେ ଆଜିଠୁ ଆପଣମାନେ ମନେ ରଖନ୍ତୁ, ସେମାନେ ପଚାରିବେ କି ଆପଣମାନଙ୍କୁ ଯେଉଁ ଦୁଇଟି କିସ୍ତି ଦିଆଗଲା, 5 5 ହଜାର, 10,000 ଟଙ୍କା, ସୁଭଦ୍ରା ଯୋଜନାରେ ଯେଉଁ ଦୁଇଟି କିସ୍ତି ଦିଆଗଲା, ସେ ଟଙ୍କାକୁ ଆପଣମାନେ କେମିତି ଖର୍ଚ୍ଚ କରିଲେ, ସେ ଜିନିଷ ସେ ପଚାରିବେ, ହେଲା। ଆଉ ଆଜିଠୁ ଆପଣମାନେ ମନେ ରଖନ୍ତୁ କି କ'ଣ କହିବେ ବୋଲି ସେମାନଙ୍କ ସାମ୍ନାରେ, ହେଲା। ଆପଣମାନେ କ'ଣ କହିବେ କ'ଣ ନାହିଁ, ସେଇଟା ହିଁ ଆପଣମାନଙ୍କ ଉପରେ ନିର୍ଭର କରେ। ସେ 10,000 ଆପଣମାନେ କେମିତି ଖର୍ଚ୍ଚ କରିଲେ ଆପଣମାନେ ନିଜେ ହିଁ ଜାଣିଥିବେ। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଥିଲା। ଏ ଭିଡ଼ିଓଟି ଅନୁରୋଧ କରିବି କି ନିଜ ପରିବାର ସହିତ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ଆଜ୍ଞା ସେୟାର କରିଦିଅନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ହେଲେ ମଧ୍ୟ କିଛି ଜାଣିବାକୁ ପାଇବେ କି ଯେଉଁ ଆଗକୁ ସୁଭଦ୍ରା ଯୋଜନା ସର୍ଭେ କରି ଆସିବେ, ସେମାନେ ହେଲେ ମଧ୍ୟ କିଛି ଭାବିବେ କି ଆମେ କ'ଣ କହିବୁ, ହେଲା। ତ ସେଥିପାଇଁ କହୁଛି, ଏ ଭିଡ଼ିଓଟି ବହୁମାତ୍ରାରେ ସେୟାର କରିଦିଅ। ଯେଉଁମାନେ କି ବିଷୟରେ କିଛି ଜାଣିନଥିବେ, ସେମାନେ ବି ମଧ୍ୟ ବହୁମାତ୍ରାରେ ଜାଣିପାରିବେ ସବୁକିଛି। ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଛି, ଚାହିଁଲେ ବି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇପାରିବେ। ସେଠି ବି ମଧ୍ୟ ସୁଭଦ୍ରା ଯୋଜନା ଅପଡ଼େଟ୍ର ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯଦି ଆପଣମାନେ ଭାବୁଛନ୍ତି କି ହଁ, ଏ ଚ୍ୟାନେଲ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।